ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ଶୀଘ୍ର ତାତିରୁ ମିଳିବ ଆଶ୍ୱସ୍ତି, ରଜରେ ଭିଜିବ ସାରା ଓଡ଼ିଶା। ଆସନ୍ତା 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ। ମୌସୁମୀ ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହୋଇଛି ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଏବେ ମୌସୁମୀ ବାୟୁ ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ ଛୁଇଁ ସାରିଲାଣି। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ, ଯାହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ସମୟରେ ମୌସୁମୀ ସାରା ରାଜ୍ୟରେ ପହଞ୍ଚିବ। ଆସନ୍ତା କିଛି ଦିନ ରାଜ୍ୟରେ ବର୍ଷା ଜାରି ରହିବ, ଫଳରେ ତାପମାତ୍ରା କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଚ୍ ଏସ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା କେଶରୀ ମହଲରେ ପୁଣି ଅଗ୍ନିକାଣ୍ଡ ଘଟିଛି। ପ୍ରଥମ, ଦ୍ୱିତୀୟ ମହଲରେ ନିଆଁ ଲାଗିଯାଇଥିବା ସୂଚନା ମିଳିଅଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ମଲରେ ନିଆଁ ଲାଗିବା ପରେ ଲୋକମାନଙ୍କ ପାଇଁ ମଲ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଖବର, ଆରବିଆଇ ତରଫରୁ ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କମାନେ ମଧ୍ୟ ଲୋନର ସୁଧ ହାର ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ public sector Central Bank of India ନିଜ ଫିକ୍ସଡ ଡିପୋଜିଟର ହାର ବୃଦ୍ଧି କରିଛି। ନୂଆ ହାର 10 ଜୁନରୁ ଲାଗୁ ହୋଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 2 କୋଟି ଟଙ୍କାରୁ କମ୍ ରାଶିର ଏଫ୍ଡିରେ ସୁଧ ହାର ବଢ଼ାଇଛି। 7ରୁ 14 ଦିନ ଫିକ୍ସଡ ଡିପୋଜିଟରେ 2.75% ସୁଧ ମିଳିବ। ସେହିପରି 15ରୁ 45 ଦିନରେ 2.90% ସୁଧ ମିଳିବ। 91ରୁ 179 ଦିନ ମଧ୍ୟରେ 3.80% ସୁଧ ମିଳିବ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ ମାସ 1ରୁ କେନ୍ଦ୍ର ସରକାର ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଦେବ। ତେବେ ବିଶେଷ କରି କର୍ମଚାରୀଙ୍କ କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ସାଲାରୀ ସଂଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦର ବୃଦ୍ଧିରୁ କିଛିଟା ଆଶ୍ୱସ୍ତି ମିଳିଛି। ଗତ ମାସ ଘରୋଇ ବଜାରରେ ଖାଇବା ତେଲ ଦାମ 9% ହ୍ରାସ ଘଟିଛି। ଚଳିତ ମାସ ଏଥିରେ ଆହୁରି ହ୍ରାସ ହେବାର ସମ୍ଭାବନା ରହିଅଛି। ଆନ୍ତର୍ଜାତୀୟ ବଜାରରେ ଯୋଗାଣ ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ତେଲ ଦର କମୁଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଗତ ମାସ ଆନ୍ତର୍ଜାତୀୟ ବଜାରରେ ସୂର୍ଯ୍ୟମୁଖୀ, ସୋରିଷ ତେଲ ଏବଂ ନଡ଼ିଆ ତେଲ ଦାମ 2ରୁ 13.5% ଖସିଛି। ଆଗକୁ ଆହୁରି କମିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ଗାଙ୍ଗୁଲି ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହାପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଗାଙ୍ଗୁଲି ବାରବାଟୀରେ ମ୍ୟାଚ୍ ଦେଖିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରୟାଗରାଜ ହିଂସାର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଯାଦେବର ସହଯୋଗୀ ଯାଦେବ ପରମ୍ପର ଘର ଉପରେ ବୁଲଡୋଜର ଚଢ଼ାଇବ ପ୍ରୟାଗରାଜ ଡେଭଲପ ଅଥରିଟି ବା ପିଡିଏ। ଏଥିପାଇଁ ତାର ପରିବାରକୁ ଘର ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ତେବେ ଆତଲ ଅଞ୍ଚଳରେ ଥିବା ତା ଘର ବାହାର ଗେଟ୍ରେ ପିଡିଏ ନୋଟିସ୍ ଲଗାଇଛି। ତେବେ ଆଜି ଦିନ 11ଟା ସୁଦ୍ଧା ଘର ଛାଡ଼ିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 8582 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 4 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 600 ଟଙ୍କା ବଢ଼ି ଏବେ 48,350 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 650 ଟଙ୍କା ବଢ଼ି ଏବେ 52,750 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,350, 52,750 ଟଙ୍କା ରହିଅଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ଗତ କିଛି ଦିନ ଧରି ପେଟ୍ରୋଲ ଡିଜେଲ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାକୁ ଯାଉଛି ତେଲ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଲଗାତାର ବଢ଼ିବାରେ ଲାଗିଛି। ଗତ 10 ବର୍ଷ ମଧ୍ୟରେ ସର୍ବାଧିକ ବଢ଼ିଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର। କିନ୍ତୁ ଅଶୋଧିତ ତୈଳ ଦର ବୃଦ୍ଧି ହିସାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇନାହିଁ, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ପ୍ରତି ବ୍ୟାରେଲ ଏବେ 121.21 ଡଲାର ରହିଛି। ପରବର୍ତ୍ତୀ ଖବର, ବାରବାଟୀରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରୁ କଟକକୁ ସ୍ୱତନ୍ତ୍ର ବସ୍ ଚଳାଚଳ ସମୟ ଧାର୍ଯ୍ୟ ହୋଇଛି। ମାଷ୍ଟର କ୍ୟାଣ୍ଟିନରୁ ରସୁଲଗଡ଼ ଦେଇ ଯାଉଥିବା ବସ୍ ଆଜି ମଧ୍ୟାହ୍ନ 12ଟା ବେଳେ ମାଷ୍ଟର କ୍ୟାଣ୍ଟିନରୁ ବାହାରିବ। ଏହାପରେ ପ୍ରତି 15 ମିନିଟରେ ଗୋଟେ ଲେଖାଏଁ ବସ୍ ଚାଲିବ। ସେହିଭଳି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ପଟିଆ ରୋଡ଼ ଦେଇ ବସ୍ଗୁଡ଼ିକ ମଧ୍ୟ ମଧ୍ୟାହ୍ନ 12ଟାରେ ବାହାରିବ। ସେଠାରୁ ମଧ୍ୟ ପ୍ରତି 15 ମିନିଟରେ ବସ୍ ଚାଲିବ। ପ୍ରତ୍ୟେକ ବସ୍ ସିଧା ବାରବାଟୀ ଷ୍ଟାଡିୟମ ଯିବ। ମଧ୍ୟାହ୍ନ 12ଟା ଠାରୁ ଅପରାହ୍ନ 4ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ଉଭୟ ରୁଟ୍ରେ ବସ୍ ଚାଲିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ସେଠାରେ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଅଛି। ସମସ୍ତ ନିହତ ଆତଙ୍କବାଦୀଙ୍କର ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବା ସହ ସମ୍ପର୍କ ରହିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ମୋବାଇଲ କିଣିବାକୁ ଯାଇ ଯୁବତୀ ହରାଇଲେ 11,000 ଟଙ୍କା। ସାଇବର ଠକାଇର ଶିକାର ହୋଇଥିବା ଯୁବତୀ ଜଣକ ହେଉଛନ୍ତି ବାଣୀବିହାର ଅଞ୍ଚଳର। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଯୁବତୀ ଜଣକ ବେନାମୀ ୱେବସାଇଟରେ ଏକ ବିଜ୍ଞାପନ ଦେଖିଥିଲେ। 500 ଟଙ୍କା ଦେଇ ନାମ ପଞ୍ଜୀକରଣ କଲେ ଦାମୀ ମୋବାଇଲ ମିଳିବ ବୋଲି ସେଠାରେ ଉଲ୍ଲେଖ ଥିଲା, ଯାହା ଯୁବତୀଙ୍କ ମନକୁ ପାଇଥିଲା। ଯାହାଫଳରେ ସେଠାରେ ଥିବା ନମ୍ବରକୁ ଯୁବତୀ ଯୋଗାଯୋଗ କରିଥିଲେ। ଏହାପରେ ସେମାନଙ୍କ ଆକାଉଣ୍ଟରୁ 11,000 ଟଙ୍କା କଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାରବାଟୀରେ ଆଜି ହେବ ବିଗ୍ ଫାଇଟ୍। ମ୍ୟାଚ୍ ଜିତିବାକୁ ମଇଦାନକୁ ଓହ୍ଲାଇବେ ଭାରତ ଦକ୍ଷିଣ ଆଫ୍ରିକା। ତେବେ ହଜାର ହଜାର ଦର୍ଶକଙ୍କ ଗହଣରେ ଖେଳାଯିବ ଏହିସବୁ ପ୍ରତୀକ୍ଷିତ ମ୍ୟାଚ୍। ତେବେ ଟିକେଟ୍ ବିକ୍ରି ସମୟରେ ଯେଉଁଭଳି ଭିଡ଼ ଦେଖିବାକୁ ମିଳିଥିଲା, ତାହା ଦର୍ଶାଉଛି ଯେ ବାରବାଟୀରେ ଖଚାଖଚ ଦର୍ଶକ ରହିବେ। ତେବେ ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକ, ଭିଆଇପି ଓ ଅତିଥିଙ୍କ ପାଇଁ ପ୍ରଶାସନ ପକ୍ଷରୁ ପାଞ୍ଚଟି ପାର୍କିଂ ସ୍ଥାନର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ଉପର ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯାଇଛି। ଓସିଏ ସଦସ୍ୟ ଓ ଅନ୍ୟାନ୍ୟ ଅତିଥିଙ୍କ ପାଇଁ ଓଡ଼ିଶା କ୍ରିକେଟ ଏକାଡେମୀରେ, ସେହିପରି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କମ୍ବ୍ରିଜ ସ୍କୁଲ ପରିସରରେ, ସେ ବିସିସିଆଇ ଅଫିସିଆଲ, ମ୍ୟାଚ୍ ରେଫେରୀ ଏବଂ ଆମ୍ପାୟାର, ଖେଳାଳି ଏବଂ ଓସିଏ ଅଧିକାରୀ, ଅତିଥିମାନେ ସେଣ୍ଟ ଭିଜିଆ ସ୍କୁଲ ପରିସରରେ ପାର୍କିଂ କରିପାରିବେ। ସେହିପରି ବିଚାରପତି ଟିଭି କାଉଲଙ୍କ ପାଇଁ ହାଉସ୍ ଗେଟ୍ ସମ୍ମୁଖରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ସରକାର ଫ୍ୟାମିଲି ପେନ୍ସନକୁ ନେଇ ନୂଆ ନିୟମ ଜାରି କରିଛନ୍ତି। ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ, ମୃତ୍ୟୁ ହୋଇଥିବା ସରକାରୀ କର୍ମଚାରୀଙ୍କ ପିଲା ଯଦି ସେମାନଙ୍କ ରୋଗରେ ପୀଡ଼ିତ ଥିବେ, ତେବେ ସେମାନଙ୍କୁ ମଧ୍ୟ ଫ୍ୟାମିଲି ପେନ୍ସନ୍ ଲାଭ ମିଳିବ। ଯେଉଁ ପିଲାମାନେ ମାନସିକ ବିକୃତଗ୍ରସ୍ତ, ସେମାନେ ମଧ୍ୟ ଫ୍ୟାମିଲି ପେନ୍ସନ୍ ହକଦାର। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ବ୍ୟାଙ୍କ ଏଭଳି ପିଲାମାନଙ୍କୁ ଫ୍ୟାମିଲି ପେନ୍ସନର ଲାଭ ଦେଉନାହିଁ। ଏଭଳି ମାନସିକ ବିକୃତଗ୍ରସ୍ତ ପିଲାଙ୍କୁ ବ୍ୟାଙ୍କ ପେନ୍ସନ୍ ଦେବାକୁ ମନା କରିଛି। ବ୍ୟାଙ୍କ ଏହି ପିଲାମାନଙ୍କଠାରୁ ଅଦାଲତରୁ ଜାରି ଗାଇଡ଼ଲାଇନ୍ସ ସାର୍ଟିଫିକେଟରେ ମାଗୁଛି ମାତାପିତାଙ୍କ ସାର୍ଟିଫିକେଟ୍। ସେ କହିଛନ୍ତି, ଏଭଳି ସ୍ଥିତିରେ ଲୋକଙ୍କୁ ସହାୟତା କରିବା ପାଇଁ ଫ୍ୟାମିଲି ପେନ୍ସନରେ ଯାହାକି ନୋମିନେସନର ପ୍ରାବଧାନ ଜରୁରୀ କରାଯାଇଛି। ଫଳରେ କର୍ମଚାରୀଙ୍କ ପିଲାଙ୍କୁ ବିନା ଅସୁବିଧାରେ ଫ୍ୟାମିଲି ପେନ୍ସନ୍ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଭାରତୀୟ ମୁଦ୍ରାର ଚାହିଦା। ଗୋଟେ ବର୍ଷରେ 2.47 ଲକ୍ଷ ଟନ୍ ରପ୍ତାନୀ। ଆର୍ଥିକ ବର୍ଷ 2020-21ରେ ଭାରତ 32.21 କୋଟି ଡଲାର, ଅର୍ଥାତ୍ 2507 କୋଟି ଟଙ୍କାର 2.47 ଲକ୍ଷ ଟନ୍ ମଦ ଏବଂ ବିୟର ସମେତ ଆଲକୋହଲ ପ୍ରଡକ୍ଟ ରପ୍ତାନୀ କରିଛି।
ବାଣିଜ୍ୟିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ି ସାରିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ କର୍ମଚାରୀଙ୍କର ମଧ୍ୟ ଦରମା ପୁଣି ଏବେ ବଢ଼ିବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ ବଢ଼ିଥିବା ବେଳେ ପୁଣି ଜୁନ୍ ମାସ ଲାଷ୍ଟ ଭିତରେ ପୁଣି ବଢ଼ିବ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ ଏବେ ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଭତ୍ତା ବଢ଼ି ଏବେ 2500 ଟଙ୍କା ହୋଇସାରିଛି। ସେହିପରି ବାକି ରହିଛି କେବଳ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଜଣାପଡ଼ୁଅଛି। ଏବେ ସମର ପାଇଁ ସେମାନଙ୍କ ଭତ୍ତା ବାଦ ମଧ୍ୟ ଏକ୍ସଟ୍ରା ଅଧିକ 100 ଟଙ୍କା ଲେଖା ମିଳିବ। ଏ ମାସରେ ମିଳିବ ବୋଲି ଘୋଷଣା କରାଯାଇଛି। ଭତ୍ତା ବାଦ ମିଳିବ, ସମସ୍ତ ଭତ୍ତା ପେନ୍ସନଧାରୀଙ୍କୁ ମିଳିବ। ତ ସୂଚନା ଆସୁଅଛି କି ଅଗଷ୍ଟ ମାସ ପରେ ପରେ ପୁଣି ବାର୍ଦ୍ଧକ୍ୟ ଭତ୍ତା ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ବଢ଼ିପାରେ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।